ବି ଶାନ୍ତନୁ ପାଢ଼ୀ ସାର୍, ସେ ବି ଇନଭଲଭ ଥିବ, ସେଇଥିପାଇଁ ମତେ ଆସିକି ମନ ଇଚ୍ଛା ମତେ ଛାତିକୁ ଧରୁଥିଲା ଆଉ ଅଣ୍ଟା ଭିଡ଼ିକି ଧରୁଥିଲା। ସେ କାହିଁକି ସେମିତି? ସେମାନେ ଡକ୍ଟର ହେଇଛନ୍ତି ପରା, ମତେ କାହିଁକି ମିସବିହେଭ କଲେ?
ସେ ଡାକ୍ତର ବାବୁ ମୋ ଛାତିକୁ ଧରି ପକାଇଲା, ଅଣ୍ଟାକୁ ଜାବୁଡ଼ି ଧରି ମୋତେ ବହୁତ ମିସବିହେଭ୍ କଲା। ମୁଁ ମୂର୍ଖ, ମୋ ଜାତିକୁ ନେଇ ବହୁତ ଆକ୍ଷେପ କରିବା ସହ ଅସଭ୍ୟ ଭାଷାରେ ମୋତେ ଗାଳିଗୁଲଜ କଲା। ଆପଣ କୁହନ୍ତୁ, ମୁଁ କେମିତି ସହିଥାନ୍ତି? ମୋର ଦୋଷ ବା କ'ଣ? ଗୋଟେ ମା ହିସାବରେ ମୋ ଝିଅର ଆତ୍ମାକୁ ନ୍ୟାୟ ଦେବା କ'ଣ ମୋର ଦାୟିତ୍ୱ ନୁହେଁ? ମୋ ଝିଅ କେମିତି ମଲା, ତାକୁ ମାରିକି କାହିଁକି ତା ମୁଣ୍ଡରେ ଅଠା ବୋଳାଯାଉଛି, ଏକଥା ପଚାରିବା କ'ଣ ଗୋଟେ ମା ହିସାବରେ ମୋର ଅଧିକାର ନାହିଁ? ଏମିତି କିଛି କହି ମାଟି ଆଜି ଥାନାର ଦ୍ୱାରସ୍ଥ ହୋଇଛି ଆଉ ତାକୁ ତା ଝିଅକୁ ନ୍ୟାୟ ଦେବା ପାଇଁ ଦାବି କରୁଛି।
ହଁ, ଆଜି ମୁଁ ଏଫଆଇଆର ଦେଇଛି ଶାନ୍ତନୁ ପାଢ଼ୀ ସାରଙ୍କ ନାଁରେ, କାହିଁକି ନା ମତେ ମନ ଇଚ୍ଛା ମିସବିହେଭ କରୁଥିଲେ ତ ସେଇଥିପାଇଁ ମୁଁ ଏଫଆଇଆର ଦେଇଛି। ମୁଁ ଦେଇଛି ଶାନ୍ତନୁ ପାଢ଼ୀ ଆଉ ଯିଏକି ମୋ ଝିଅ ପୋଷ୍ଟମର୍ଟମ କରିଥିଲେ, ସେ ସାରଙ୍କ ନାଁରେ ମୁଁ ଏଫଆଇଆର ଦେଇଛି। ହଁ, ତାଙ୍କ ନାଁରେ ବି କରାହେଇଛି।
ହଁ ଆଜ୍ଞା, ଗଜପତି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରରେ ଡାକ୍ତରଙ୍କୁ ମାଡ଼ ଘଟଣା ଆପଣଙ୍କର ତ ମନେଥିବ ନିଶ୍ଚୟ। କିଭଳି ଭାବରେ ଜଣେ ମହିଳା ଲାଇନରେ ଛିଡ଼ା ହୋଇ ଡାକ୍ତର ବାବୁଙ୍କ ପାଖରେ ପହଞ୍ଚିଥିଲେ ଆଉ ଡାକ୍ତର ବାବୁ ଜଣକ ସନ୍ତୋଷଜନକ ଭାବରେ ଉତ୍ତର ନ ଦେବାରୁ ମହିଳା ଜଣକ ରାଗିଯାଇ ତାଙ୍କୁ କିଭଳି ଭାବରେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଡାକ୍ତରଙ୍କୁ ଛେଚି ପକାଇଥିଲେ ମହିଳା, ନିଶ୍ୱାସ ମାରିବାକୁ ବି ସମୟ ଦେଇନଥିଲେ। ଡାକ୍ତର ଯୁଆଡ଼େ ଯୁଆଡ଼େ ଯାଉଥିଲେ, ମହିଳା ତାଙ୍କୁ ଗୋଡ଼ାଇ ଗୋଡ଼ାଇ ମାରୁଥିଲେ। ପୁଣି ହାତରେ ନୁହେଁ, ପାଦରେ ପିନ୍ଧିଥିବା ଚପଲ ଖୋଲି ଆଖି ବୁଜା ସେକି ଚାଲିଥିଲେ। ଡାକ୍ତର ବାବୁ ଜଣକ ଯେତେ ଚିତ୍କାର କରିଥିଲେ ବି ତାଙ୍କ କଥା ଜମା ବି ଶୁଣିନଥିଲେ ମହିଳା ଜଣକ।
ଫୋନଟା ଦିଅ। ହଁ, କହିବି, ଦିଅ। ହଁ, କହିବି, ଦିଅ। ହଁ, ଦିଅ, ଦିଅ। ଦିଅନ୍ତୁ ମୋର ମୋବାଇଲ ଦିଅନ୍ତୁ। ମୋର ମୋବାଇଲ ଦିଅନ୍ତୁ।
ଏ ଦୃଶ୍ୟ ଦେଖିବା ପରେ ଆପଣମାନେ ଭାବୁଥିବେ କି ଏ ମହିଳା ଜଣକ ଡାକ୍ତରଙ୍କ ସହ ଏମିତି ବ୍ୟବହାର କାହିଁକି କରୁଛନ୍ତି? କିନ୍ତୁ ପ୍ରକୃତ କାରଣ ହେଉଛି, ଝିଅର ସନ୍ଦେହଜନକ ମୃତ୍ୟୁ ପରେ ତଦନ୍ତ ଚାଲିଥିଲା, ପୋଷ୍ଟମର୍ଟମ ରିପୋର୍ଟ ବି ଆସିଲା, ମାତ୍ର ସେଥିରେ ସଠିକ୍ ତଥ୍ୟ ନ ଦେବାରୁ ମା ଆପତ୍ତି କରିବା ସହିତ ଉତ୍ତର ମାଗିଥିଲା। ହେଲେ ପୋଷ୍ଟମର୍ଟମ କରିଥିବା ଡାକ୍ତର ବାବୁ ଜଣକ ମାର କଥା ଜମା ବି ଶୁଣିନଥିଲେ। ଅଣଦେଖା କରି କୋର୍ଟରେ ଯାଇ ପଚାର ବୋଲି କହିଥିଲେ। ଯାହାକୁ ଶୁଣିବା ପରେ ମହିଳା ଜଣକର ଗୋଡ଼ ରକ୍ତ ମୁଣ୍ଡକୁ ଉଠି ଯାଇଥିଲା। ସେଥିପାଇଁ ସହିପାରିନଥିଲା ମା। ଆଉ ମା ଯେ ତାର ସନ୍ତାନ ପାଇଁ ଦୁର୍ଗତି ନାଶିନୀ ଆଉ କାଳୀ ରୂପ ଧାରଣ କରିପାରେ, ଏ କଥା ହିଁ ତାର ସ୍ପଷ୍ଟ ଉଦାହରଣ। ମାତ୍ର ଆପଣମାନେ ଦେଖୁଥିବା ଏ ଦୃଶ୍ୟ ପଛରେ ଏମିତି ବି କିଛି ଘଟଣା ରହିଛି, ଯେଉଁଥିରେ ଏ ବିଚରା ମାକୁ ଦୁଇ ଡାକ୍ତର ମିଶି ଅସଦାଚରଣ କରିଛନ୍ତି। ତାର ଜାଗା ଅଜାଗାରେ ହାତ ମାରିବା ସହିତ ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଯାହାକୁ ନେଇ ମହିଳା ଜଣଙ୍କୁ ଭାରି କଷ୍ଟ ହୋଇଛି। ଏକଥା ଆମେ କହୁନା ଆଜ୍ଞା, ଖୋଦ୍ ସେ ମହିଳା ଜଣକ ଏଭଳି କିଛି ପ୍ରକାଶ କରିଛନ୍ତି।
ମୋ ଦିଟା ହାତ ଧରିଥିଲେ ଆଉ ଶାନ୍ତନୁ ପାଢ଼ୀ ସାର୍ ମତେ ଅଣ୍ଟା ଭିଡ଼ିକି ଆଉ ଯୋଉ ଜାଗାରେ ଟଚ୍ କରିବା କଥା ନାହିଁ, ସେ ଜାଗାରେ ମତେ ଭିଡ଼ିକି ଧରିଥିଲେ।
ଆଉ ଯେଉଁ ଘଟଣାକୁ ନେଇ ଡାକ୍ତରଙ୍କ ନାଁରେ ଅଭିଯୋଗ କରି ପାରଳାଖେମୁଣ୍ଡି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜେଏନ୍ଭି ଛାତ୍ରୀ ସୌଦାମିନୀଙ୍କ ମା। ନିଜ ଝିଅର ଶବ ବ୍ୟବଚ୍ଛେଦ ରିପୋର୍ଟ ବିଷୟରେ ପଚାରିବାକୁ ଯାଇଥିବାରୁ ତାଙ୍କୁ ଦୁଇ ଜଣ ଡାକ୍ତର ମାରପିଟ, ଗାଳିଗୁଲଜ ସହ ଜଣେ ଡାକ୍ତର ସମ୍ବେଦନଶୀଳ ଅଙ୍ଗକୁ ସ୍ପର୍ଶ କରିଥିବା ଅଭିଯୋଗ କରିଛନ୍ତି। ସେପଟେ ପାରଳାଖେମୁଣ୍ଡି ପୋଲିସ ଅଭିଯୋଗ ପତ୍ର ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି, କିନ୍ତୁ ଅଭିଯୋଗକୁ ପଞ୍ଜୀକୃତ କରିନାହିଁ। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।